ବୋଉ। ଆସନ୍ତୁ ଶୁଣିବା କେରଡାକ୍ରିଏସନରେ। ଓଦା କାଠକୁ ଚୁଲିରେ ମୁଆଁଇ ଦେଇ ବୋଉ ବେଳେବେଳେ ଚୁଲିକୁ ଗାଳି ଦେଇଛି। ମୁଁ ଝୁଣ୍ଟି ପଡ଼ିଲେ ସେ ଗାଳି ଦେଇଛି ମାଟିକୁ। ସିଏ ବାପାଙ୍କଠୁ ଗାଳି ଶୁଣିଛି ଅସଂଖ୍ୟ ବାର। ବୋଉ ଗାଳି ଶୁଣିଛି ଯା ନଣନ୍ଦ ଶାଶୁ ଶ୍ୱଶୁରଙ୍କଠୁ। କ୍ଷୀର ନଦେଲେ ବୋଉ ଗାଳି ଦେଇଛି ଗାଈକି। କେବେ ଖରା ଫୁଟିଲେ, କେବେ ବର୍ଷା ଛୁଟିଲେ, କେବେ ବାଘୁଆ ଶୀତକୁ ହୁରୁଡ଼େଇଛି ତା ପଣତ କାନିରେ। କେବେ କେବେ ପବନକୁ ଗାଳି ଦେଇଛି ତା ଡିବିରି ଲିଭିଗଲେ। କେବେ ମୋ ପରୀକ୍ଷା ଖରାପ ହେଲେ ବୋଉ ଗାଳି ଦେଇଛି ଗାଁ ମୁଣ୍ଡ ଠାକୁରାଣୀକୁ। କେବେ ଡାକବାଲାକୁ ପାଖକୁ ଡାକିଛି, କେବେ ଆଧାର ଦେଇ କାଉଙ୍କଠୁ ବୁଝିଛି ବାପାଙ୍କ ଖବର। ଅବେଳରେ ଖେଳିଲେ, ପାଣିରେ ବୁଡ଼ିଲେ, ଭାଇ ସଙ୍ଗେ କଳି କଲେ ବୋଉ ଗାଳି ଦେଇଛି ମୋତେ। କେବେ ମୋ ପିଠିରେ ନୋଳା ଫାଟିବା ଦେଖି ଗାଳି ଦେଇଛି ବାଡ଼ିପଡ଼ା ଅବଧାନକୁ। ବୋଉ ଗାଳି ଆଉ ଶୁଭୁନେଇ, ନଈ ସେପାରି ଗାଁରେ ସିଏ ମୋ ଆଖି କଣରେ ଜକଉଥିବା ଏବେ ମୋ ଲହୁ ଲୁହ ସିଏ। ନମସ୍କାର।